ରାଜ୍ୟ ସରକାର ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଆପଣମାନଙ୍କୁ ଆଉ ଥରେ କହି ରଖୁଛୁ, ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। କରୋନାର ଲକ୍ଷଣ ଦେଖାଗଲେ ଆପଣ ଏଇ ନମ୍ବରକୁ ଫୋନ୍ କରିବେ, 14410। ଏହା ହେଉଛି ନୂଆ ନମ୍ବର। ଆଉ ଥରେ ମୁଁ ନମ୍ବରଟି ଆପଣଙ୍କୁ କହି ରଖୁଛି, 14410, 14410। ଏହା ହେଉଛି ନୂଆ ହେଲ୍ପଲାଇନ୍ ନମ୍ବର। ଫୋନ୍ ଯୋଗେ ଆପଣ ଯଦି କରୋନା ଲକ୍ଷଣ ଦେଖାଗଲା, ଆପଣ ଫୋନ୍ କରିପାରିବେ ଏଇ ନମ୍ବରକୁ। ତେବେ ଜନତାଙ୍କୁ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଡାକ୍ତରଙ୍କୁ ଅପିଲ କରିଛନ୍ତି। ତେବେ ଯାହାକି www.bit.iy ଏଇ ଯେଉଁ ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ ଯାହା କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଯେଉଁ ଏଇ ନୂଆ ହେଲ୍ପଲାଇନ୍ ନମ୍ବର, ଏହା ଲୋକଙ୍କୁ ଆହୁରି ସାହାଯ୍ୟକାରୀ ହେବ, ସହାୟତା ଦେବ ଏହା ଲୋକଙ୍କୁ, ଲୋକମାନେ ସେବା ପାଇପାରିବେ 14410 ନୂଆ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ। ଅଧିକ ଆଲୋଚନା କରିବା, ଯେଉଁ ୱେବସାଇଟ୍ ଦିଆଯାଇଛି ତାହା କ'ଣ ସେଥିରେ ଦିଆଯାଇଛି ଏବଂ ଯାହାକି ଅପିଲ କରିଛନ୍ତି ଡାକ୍ତରମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ, ତ କ'ଣ ରହିଛି ପୁରା ସୂଚନା, ପୁରା ଖବର, ସେ ନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ନୂଆ ହେଲ୍ପଲାଇନ୍ ନମ୍ବର, ଯାହାକି ଲୋକଙ୍କ ପାଇଁ କେତେ ଦୂର ଏହା ସହାୟକ ହେବ, ଏ ନୂଆ ହେଲ୍ପଲାଇନ୍ ମାଧ୍ୟମରେ ଯେଉଁମାନେ କରୋନା ଲକ୍ଷଣ ଦେଖାଯାଉଛି ସେମାନେ କ'ଣ ସୁବିଧା ପାଇପାରିବେ, ଆଉ ଗୋଟିଏ ପଟେ ଯେଉଁ ୱେବସାଇଟ୍ ଦିଆଯାଇଛି ସେଟା ଡାକ୍ତରମାନଙ୍କ ପାଇଁ ଦିଆଯାଇଛି ଏବଂ ଯେଉଁ ଡାକ୍ତରଙ୍କୁ ମଧ୍ୟ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କରୋନାର ମୁକାବିଲା କରିବା ପାଇଁ ଆଉ ଏକ ନୂଆ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଆଉ କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ଏକ କୋଭିଡ-19 ଟେଲିମେଡିସିନ ଯୋଉ ରହିଛି, ତାର ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରିଛନ୍ତି। ସେ ହେଲ୍ପଲାଇନ ନମ୍ବର ରହୁଛି 14410, 14410 ରହିଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯେଉଁମାନେ କୋଭିଡ-19 ବା ଥଣ୍ଡା, ଜ୍ୱର, କାଶ, ନିଶ୍ୱାସ ପ୍ରଶ୍ୱାସରେ ସେମାନେ କଷ୍ଟ ଅନୁଭବ କରୁଛନ୍ତି, ଯେଉଁମାନେ କରୋନାର ଲକ୍ଷଣ ସେମାନେ ଭାବୁଛନ୍ତି, ତାହେଲେ ସେମାନେ 14410 ନମ୍ବର 10କୁ କଲ୍ କରିପାରିଲେ ତାଙ୍କ ପାଖରେ ଡକ୍ଟର ଟିମ୍ ପହଞ୍ଚି ପାରିବ। ତାଙ୍କୁ ତୁରନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଭଳି ଏକ ହେଲ୍ପଲାଇନ ନମ୍ବର ନବୀନ ପଟ୍ଟନାୟକ ଏନେଇ ଏକ ଜାରି କରିଛନ୍ତି। ଏବଂ ଏହାରି ଭିତରେ ଡକ୍ଟର ମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ଦେଶ ବା ରାଜ୍ୟର ଯେଉଁମାନେ ଭଲେଣ୍ଟାରୀ ଇଚ୍ଛାକୃତ ଭାବେ ଚାହୁଁଛନ୍ତି, ତାହେଲେ ଏଥିରେ ସାମିଲ ହୁଅନ୍ତୁ। ଏଥିପାଇଁ ଏକ ୱେବସାଇଟ ମଧ୍ୟ ଜାରି କରାଯାଇଛି, ଯୋଉ ୱେବସାଇଟରେ ଡକ୍ଟର ମାନେ ପଞ୍ଜୀକରଣ କରିବେ ଏବଂ ସେଇ ୱେବସାଇଟଟି ରହୁଛି ww.sit.ly/IndiaTelemedicine ଏ ରହିଛି ୱେବସାଇଟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ, ଯେତେବେଳେ 39ଟି ପଜିଟିଭ ବାହାରିଛି, ଅନେକ କ୍ଷେତ୍ରରେ ଆପଣ ଜାଣିଥିବେ ପାଖାପାଖି 4000 ଉର୍ଦ୍ଧ୍ୱ ବିଦେଶରୁ ଆସିଛନ୍ତି, ଯୋଉମାନେ ଅନେକ ସମୟରେ ଯୋଉ ସରକାରଙ୍କ ରହିଛି କୋଭିଡ ଯୋଉ ୱେବ ପୋର୍ଟାଲଟି ରହିଛି, ତା ସହିତ 104 ରହିଛି କଲ୍, ଅନେକ ସମୟରେ ତଥ୍ୟ ଲୁଚେଇଥାନ୍ତି। ତେଣୁ ସରକାର କୋଉଠି ନା କୋଉଠି କରୋନାର ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଲୋକଙ୍କୁ ବାରମ୍ବାର କହୁଛନ୍ତି ଯେ ଆପଣ ଲୁଚନ୍ତୁନି, ଆପଣ ସରକାରଙ୍କୁ ସହଯୋଗ କରନ୍ତୁ, ସରକାର ସମ୍ପୂର୍ଣ୍ଣ ଭାବରେ ମାଗଣା ଆପଣଙ୍କୁ ଚିକିତ୍ସା ଦେବେ, କରୋନାକୁ ନେଇ ଡରିବାର ଆବଶ୍ୟକତା ନାହିଁ ଏବଂ ଆପଣ ସାମ୍ନାକୁ ଆସନ୍ତୁ, ସରକାର ଆପଣଙ୍କ ସହିତ ରହିଛନ୍ତି, ସମ୍ପୂର୍ଣ୍ଣ ସେବା ଯୋଗାଇ ଦେବେ। ଏବଂ 104 କଲ୍ କରିବା ଗୋଟେ ଥିଲା ଏବଂ ଦ୍ୱିତୀୟ ହଉଛି ଆଜି ଯୋଉ ଏକ ନୂଆ କୋଭିଡ-19 ଟେଲିମେଡିସିନ ହେଲ୍ପଲାଇନ ନମ୍ବର ଆଜି ଜାରି କରାଯାଇଛି, 14410। ଟିକେ ଦର୍ଶକଙ୍କୁ ଆଉଥରେ କହିଦେବା, 14410। ଯୋଉମାନେ ଥଣ୍ଡା, ଜ୍ୱର, କାଶ ବା ସେମାନେ କିଛି ଅନୁଭବ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସରେ ସେମାନେ କଷ୍ଟ ଅନୁଭବ କରୁଛନ୍ତି, ତୁରନ୍ତ ଏହି ହେଲ୍ପଲାଇନ ନମ୍ବରରେ ସେମାନେ ଯୋଗାଯୋଗ କରନ୍ତୁ। ତାଙ୍କ ପାଖରେ ସଙ୍ଗେ ସଙ୍ଗେ ଯୋଉ ଡକ୍ଟର ମାନେ ପହଞ୍ଚିବେ, ତାଙ୍କର ସମ୍ପୂର୍ଣ୍ଣ ମଧ୍ୟ ଟ୍ରିଟମେଣ୍ଟ କରାଯିବ, ଯୋଉ କଥା ମଧ୍ୟ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ କହିଛନ୍ତି। ଆଉ ଏକ ଯୋଉ କଥା କହୁଥିଲି ଯେ ଡକ୍ଟର ମାନଙ୍କୁ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ସେମାନେ ଆସନ୍ତୁ, ଦେଶର ବା ରାଜ୍ୟର ଯୋଉ ଡକ୍ଟର ଇଚ୍ଛାକୃତ ଭାବେ ଚାହୁଁଛନ୍ତି ବା ଭଲେଣ୍ଟାରୀ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ। ତେଣୁ ସାମିଲ ହେବା ପାଇଁ, ନାଁ ରେଜିଷ୍ଟର କରିବା ପାଇଁ ମଧ୍ୟ ଏକ ୱେବସାଇଟ ଜାରି କରାଯାଇଛି। ଯୋଉ କଥା କହୁଥିଲି ଯେ ବର୍ତ୍ତମାନ 104 ଯୋଉ ରହିଛି, ତା ସହିତ କୋଭିଡ ୱେବସାଇଟ ରହିଛି, ସେଇଟାରେ ପାଖାପାଖି ମଧ୍ୟ
ତ ଯୋଉ ୱେବସାଇଟ୍ ରହିଛି, ଯୋଉ ଡାକ୍ତରମାନେ ଇଚ୍ଛୁକ ସେମାନେ ଆସି ଏଥିରେ ରେଜିଷ୍ଟ୍ରେସନ କରିପାରିବେ ଯୋଉ ୱେବସାଇଟ୍ ରହିଛି। ଏବଂ ଯେଉଁଭଳି ଭାବରେ ରାଜ୍ୟ ତଥା ଦେଶର ଡାକ୍ତରଙ୍କୁ ସାମିଲ ହେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସମୟରେ ନୂଆ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି କୋଭିଡ-19 ପାଇଁ। ଆପଣମାନଙ୍କ ଆମେ କହି ରଖୁଛୁ, ସ୍କ୍ରିନରେ ମଧ୍ୟ ଆପଣ ଦେଖୁଛନ୍ତି, 14410 ବା 14410, ଏହା ହେଉଛି ନୂଆ ହେଲ୍ପଲାଇନ୍ ନମ୍ବର।